ଆସନ୍ତାକାଲି ପୁଣି ଓଡ଼ିଶା ଆସୁଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ବରଗଡ଼ ନିକଟ ସରସରା ଗାଁରେ ହେବ ସମାବେଶ। ଏଥିପାଇଁ ସବୁ ପ୍ରସ୍ତୁତି ଏକ ପ୍ରକାର ଶେଷ ହୋଇଛି। ରାହୁଲଙ୍କ ଗସ୍ତ ନେଇ ଛତିଶଗଡ଼ର ସ୍ୱାସ୍ଥ୍ୟମନ୍ତ୍ରୀ ତଥା ଓଡ଼ିଶା ପ୍ରଭାରୀ ଟିଏସ୍ ସିଂଦେଓ ବରଗଡ଼ ପହଞ୍ଚି ସମାବେଶ ସ୍ଥଳକୁ ଯାଇ ପ୍ରସ୍ତୁତିର ତଦାରଖ କରିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଦୀପକ ଶର୍ମା। ଦୀପକ, ଗତ 8 ତାରିଖରେ ଜୟପୁର ସମାବେଶରେ ରାହୁଲ ଗାନ୍ଧୀ ଯଦି ଦେଖିବା ବେଶ ଆକ୍ରମଣାତ୍ମକ ଢଙ୍ଗରେ ଉଭୟ ନବୀନ ଏବଂ ମୋଦି ସରକାରଙ୍କୁ ସିଧାସଳଖ ଟାର୍ଗେଟ କରିଥିଲେ ଏବଂ ବାରମ୍ବାର ମଧ୍ୟ ଓଡ଼ିଶା ଆସୁଛନ୍ତି, ଅର୍ଥାତ୍ ଫୋକସ୍ରେ ରହିଛି ଓଡ଼ିଶା। କାଲି ବରଗଡ଼ ଆସୁଛନ୍ତି, କିଭଳି ଦେଖୁଛନ୍ତି କଂଗ୍ରେସ କ୍ୟାମ୍ପ କେତେ ଚଳଚଞ୍ଚଳ ରହିଛି ଏବଂ ଅନ୍ୟପଟେ ତୃଣମୂଳ ସ୍ତରର ନେତା ଏବଂ କର୍ମୀ କ'ଣ ଆଶା ରଖୁଛନ୍ତି, କ'ଣ କହିବେ ରାହୁଲ?
ହଁ ପୂଜା, ଯେହେତୁ ରାହୁଲ ଗାନ୍ଧୀ ବହୁତ 2015ରେ ବରଗଡ଼ ଜିଲ୍ଲାକୁ ଆସିଥିଲେ ଏବଂ ପୁଣି ଥରେ ଆସୁଛନ୍ତି, ତ କଂଗ୍ରେସ ମହଲରେ ଗୋଟେ ଉତ୍ସାହ ରହିଛି ଏବଂ ନେତାମାନଙ୍କର ଗୋଟେ ଆଶା ବାନ୍ଧି ରହିଛି ଯେ ଆଗାମୀ 2000 ନିର୍ବାଚନ, ସାଧାରଣ ନିର୍ବାଚନରେ କଂଗ୍ରେସ ନିଶ୍ଚୟ ସିଟ୍ ବେଶୀ ଆଣିବ ଏବଂ ବିଜୟ କରିବ। କିନ୍ତୁ ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି, 2014 ନିର୍ବାଚନରେ ବରଗଡ଼ ଲୋକସଭା ଅନ୍ତର୍ଗତ 7ଟି ବିଧାନସଭାରେ 2ଟି ଜାଗାରେ କଂଗ୍ରେସ ବିଜୟୀ ହେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସୁବଲ ସାହୁ ବିଜେପୁରର ନିଧନ ହେଇଯାଇଥିଲେ, ତାଙ୍କ ସ୍ତ୍ରୀ ବିଜେଡିକୁ ପଳେଇ ଯାଇଥିଲା ଏବଂ ସେ ସିଟ୍ଟା ଏବେ ବିଜେଡି ହାତରେ ଅଛି। ସେହିପରି ଝାରସୁଗୁଡ଼ାଟା କଂଗ୍ରେସର ହାତରେ ଥିଲା, ଗଡ଼ ଥିଲା ନବ ଦାସ, ସେ ବିଜେଡି ଯୋଗ ଦେଇଛନ୍ତି। ତ ଗୋଟେ ପ୍ରକାର କଂଗ୍ରେସର ଗୋଟେ ସ୍ଥିତି ବରଗଡ଼ ଜିଲ୍ଲା ଲୋକସଭା ଅନ୍ତର୍ଗତରେ ସରିଯିବାକୁ ରହିଛି। ତ ସେଥିପାଇଁ ରାହୁଲ ଗାନ୍ଧୀ ଆସିଲେ ନିଶ୍ଚୟ ସଞ୍ଜୀବନୀ ଦେବେ ଏବଂ ତାଙ୍କର ଭିତରେ ଗୋଟେ ଉତ୍ସାହ ରହିବ ବୋଲି ସେମାନେ ମାନୁଛନ୍ତି। ସେଥିପାଇଁ ସେମାନେ ଲାଗି ପଡ଼ିଛନ୍ତି ଯେ ରାହୁଲ ଗାନ୍ଧୀ ଆସିବେ। ଯେହେତୁ ବରଗଡ଼ ଜିଲ୍ଲା ଏବଂ ବରଗଡ଼କୁ ଭାତହାଣ୍ଡି କୁହାଯାଉଛି, ଚାଷୀମାନଙ୍କର ବେଶୀ ସଂଖ୍ୟା ଅଛି ଏବଂ ଚାଷ ଉପରେ ଯେହେତୁ ଫୋକସ୍ କରୁଛନ୍ତି ରାହୁଲ ଗାନ୍ଧୀ, ଋଣ ଛାଡ଼ରୁ ନେଇକରି ଏମଏସପି କୁ ନେଇକରି, ଯେମିତି ପଡ଼ୋଶୀ ରାଜ୍ୟ ରହୁଛି ଛତିଶଗଡ଼, ବରଗଡ଼ ଜିଲ୍ଲାର ସୀମାବର୍ତ୍ତୀ ରାଜ୍ୟ ରହୁଛି ଛତିଶଗଡ଼, ତ ସେଥିପାଇଁ ଲୋକଙ୍କର ଭିତରେ ଗୋଟେ ଆଶା ରହିଛି ଯେ ଭୋଟକୁ ଆମେ ହଟେଇ ପାରିବା ଏବଂ କଂଗ୍ରେସ ପକ୍ଷରେ କରିପାରିବା ବୋଲିକି କଂଗ୍ରେସର ଯୋଉ କର୍ମୀମାନେ ଦମ୍ଭ ଭକ୍ସୁଛନ୍ତି। ତ ସେଇ ପରିପ୍ରେକ୍ଷୀରେ ରାହୁଲ ଗାନ୍ଧୀ ବରଗଡ଼ ଆସିବାଟା ଗୋଟେ
ଦୀପକ, ଯାହା ଆପଣ କହୁଛନ୍ତି ଯେ ପୂର୍ବରୁ ଯେତେବେଳେ ରାହୁଲ ଗାନ୍ଧୀ ବରଗଡ଼ ଗସ୍ତରେ ଆସିଥିଲେ ସେତେବେଳେ ତାଙ୍କର ଫୋକସ୍ରେ ରହିଥିଲେ ଚାଷୀ, ବରଗଡ଼ର ଚାଷୀଙ୍କୁ ନେଇ ମଧ୍ୟ ସେ ଅନେକ ପ୍ରତିଶ୍ରୁତି ଦେଇଥିଲେ। ଆଉ ଏବେ କଂଗ୍ରେସ ଅଧ୍ୟକ୍ଷ ହେବା ପରେ ପ୍ରଥମ ଥର ପାଇଁ ସେ ବରଗଡ଼ ଗସ୍ତ କରୁଛନ୍ତି, ନିଶ୍ଚିତ ଭାବେ ଫୋକସ୍ରେ ଚାଷୀ ରହିବେ। ଆଉ କ'ଣ କ'ଣ ଆଶା କରୁଛନ୍ତି ବରଗଡ଼ ବାସିନ୍ଦା ହୁଅନ୍ତୁ ବା କଂଗ୍ରେସ ଦଳର ନେତା ଏବଂ କର୍ମୀ, ଆଉ କି ପ୍ରତିଶ୍ରୁତି ଦେଇପାରନ୍ତି?
ଯାହା ସୂଚନା ରହିଛି, ଚାଷୀମାନଙ୍କର ପ୍ରତି ତ କହିବେ, ତାପରେ ବେକାରୀ ସମସ୍ୟାକୁ ନେଇକି କହିବେ ଏବଂ ଯୋଉ ଏବେ ଚାଲିଛି ଯୋଉ ମୋଦି ସରକାରର ଯୋଉ ଲୋକଙ୍କୁ ଠକୁଛନ୍ତି, ବେକାରୀ ସମସ୍ୟା ହଉଛି ଏବଂ ଯୋଉ ରାଫେଲ ଉପରେ ଅଛି ସେ ଉପରେ ବି କହିବେ ବୋଲି ଯାହା କାଲି ସୂଚନା ଦଉଥିଲେ। ଏବଂ ବିଭିନ୍ନ ସମସ୍ୟାକୁ ନେଇକି ଯୋଉ କି ଆଜି ଯୁବ ସମାଜ ଯୋଉ ଅଛି ତାଙ୍କୁ ସେ ଉଦ୍ବୋଧନ ଦେବେ। ତ ବିଭିନ୍ନ ଇଏ ମୋଦି ସରକାରଙ୍କ ବିଫଳତା ଏବଂ ଯୋଉ ଜିନିଷ ରହିଛି, କଂଗ୍ରେସ ଯୋଉ ଆସିଲେ କଣ କରିବ ପ୍ରତିଶ୍ରୁତି ଦେବେ ଏବଂ ଭୋଟରକୁ କିଭଳି ଆମ ପକ୍ଷରେ କରାଯିବ, କଂଗ୍ରେସ ପକ୍ଷରେ କରାଯିବ, ସେ ଶବ୍ଦ ବି ସେଠି କହିବେ ବୋଲିକି ଯାହା ସୂଚନା ଦଉଥିଲେ ଇଏ ସିଂଦେଓ କାଲି ପ୍ରେସ ମିଟ୍। ପୂଜା।
ଧନ୍ୟବାଦ ଦୀପକ ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ଦୀପକ ଯାହା ଆମକୁ ସୂଚନା ଦେଉଥିଲେ, ଆସନ୍ତାକାଲି ରାହୁଲ ଗାନ୍ଧୀଙ୍କ ବରଗଡ଼ ଜିଲ୍ଲା ଗସ୍ତକୁ ନେଇକି ବେଶ ଚଳଚଞ୍ଚଳ ରହିଛି କଂଗ୍ରେସ କ୍ୟାମ୍ପ ଏବଂ ଉଭୟ ମୋଦି ଓ ନବୀନ ସରକାରଙ୍କୁ ସେ ଟାର୍ଗେଟ କରିପାରନ୍ତି ବୋଲି ଦଳର କର୍ମୀ ଏବଂ ନେତା ଆଶା ରଖିଛନ୍ତି।